ତାହା ହିଁ ପ୍ରମାଣିତ କରୁଛି ସରକାରଙ୍କ ଉପରେ ଯେଉଁ ଆରୋପ ଲାଗୁଥିଲା ତାହା ଭୁଲ ପ୍ରମାଣିତ ହେଇଛି। ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ। ସେ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତର ପ୍ରକ୍ରିୟା ବି ହେଇଥାଇପାରେ, ସେ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ରଖିବ। ତାହା ହିଁ ପ୍ରମାଣିତ କରୁଛି ସରକାରଙ୍କ ଉପରେ ଯେଉଁ ଆରୋପ ଲାଗୁଥିଲା ତାହା ଭୁଲ ପ୍ରମାଣିତ ହେଇଛି। ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ। ସେ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତର ପ୍ରକ୍ରିୟା ବି ହେଇଥାଇପାରେ, ସେ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ରଖିବ।